ହେଉଛି ଆମର ସବୁ ଅନଲିମିଟେଡ୍ ଷ୍ଟାର୍ଟର, ଆପଣ ଯାହା ବି ଖାଇପାରିବେ, ସବୁ ଅନଲିମିଟେଡ୍ ଆପଣଙ୍କୁ ମିଳିଯିବ। ଠେକୁଆ, ଆମର ବତକ, କୋଏଲ, ତିନିଟା ସେ ଅଲଗା ଅଲଗା କରିବେ।
ଦାନବ।
ଟେବୁଲ ଗୁଡ଼ା, ଏଇ ଟେବୁଲଟା, ଏଇ ଟେବୁଲଟା, ସେପଟ ଟେବୁଲ, ସେପଟ ଟେବୁଲ, ତାପରେ ଏଇ ଦୁଇଟା ଟେବୁଲ, ଆମ ଟୋଟାଲ ଟେବୁଲ ଉପରେ କଥା। 650 ଟଙ୍କାରେ ଅନଲିମିଟେଡ୍ ଆପଣ ଖାଇପାରିବେ, ମାନେ ଯେତେ ଖାଇବେ, ଚୁଙ୍ଗୁଡ଼ି, ମାଛ, ମଟନ, ଅଣ୍ଡା, ଅକ୍ଟୋପସ୍, ଠେକୁଆ, ସାର୍କ, କୋଏଲ, ଯାହା ଖାଇପାରିବେ, ମାନେ ଯାହା ଖାଇପାରିବେ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ ଷ୍ଟାର୍ଟିଂ ପୂର୍ବରୁ ମୋ ମୁହଁରେ କେତେ ହସ ହସ ଖିଲା ଖିଲା ଚେହେରା ଆପଣମାନେ ଦେଖିପାରୁଥିବେ, କାରଣ ଆଜିର ବ୍ଲଗ ମାଇଣ୍ଡ ବ୍ଲୋଇଂ ହେବାର ଅଛି। ଆଉ ଏ ବ୍ଲଗଟା ତିନିଟା ପାର୍ଟରେ ଆସିବ। ପ୍ରଥମ ପାର୍ଟରେ ମୁଁ ଆପଣଙ୍କୁ ଷ୍ଟାର୍ଟର ହେଇକା ସବୁ ଦେଖେଇଦେବି, ସେକେଣ୍ଡ ପାର୍ଟରେ ମେନ୍ କୋର୍ସ ଦେଖେଇବି, ଥାର୍ଡ ପାର୍ଟରେ ଭେଜ୍ ନନ୍ ଭେଜ୍ ଯେଉଁ ଆମର ଅବିକା ଚାଲିବ। ଫାର୍ଷ୍ଟ ଆଉ ସେକେଣ୍ଡ ପାର୍ଟ ଆମର ପିଓର ରହିବ ନନ୍ ଭେଜ୍, ଥାର୍ଡ ପାର୍ଟ ରହିବ ପିଓର ଭେଜ୍। ରଶ୍ମି ଭାଇ ପୁରା ପିଓର ଭେଜ୍ ଆପଣଙ୍କୁ ସବୁ କହିବେ, ଅନଲିମିଟେଡ୍ ଆପଣ କେମିତି ଖାଇପାରିବେ ରଶ୍ମି ଭାଇ ପୁରା ଡିଟେଲ୍ସ କହିବେ। 650 ଟଙ୍କାରେ କେମିତି ଖାଇବେ ସବୁ ଡିଟେଲ୍ସ ଅଛି ଆଗକୁ ଭିଡ଼ିଓରେ। ମଣି ଟିକେ ଶୁଣୁନଟା ଦେଖିବାକୁ ଜମା ବି ଭୁଲିବେନି। 650 ଟଙ୍କାରେ କମ୍ପ୍ଲିଟଲି ଆପଣ ଅନଲିମିଟେଡ୍ ହିଁ ପାଇବେ। ଚିକେନ୍, ମଟନ୍, ମାଛ, ଅଣ୍ଡା, ଚିଙ୍ଗୁଡ଼ି, କ'ଣ କ'ଣ ନ ମିଳିବ। ତ ଚିକେନ୍, ମଟନ୍, ମାଛ, ଅଣ୍ଡା, ଚିଙ୍ଗୁଡ଼ିରେ ମନେ ପଡ଼ିଲା, क्या आप घर बैठे चिकन मटन खाना चाहते हो? आ जाओ बस, दिला दूंगा। ମାନେ ବାହାରକୁ ଯିବାକୁ ଇଚ୍ଛା ନାହିଁ, ପେଟ୍ରୋଲ ପଡ଼ିବାକୁ ଇଚ୍ଛା ନାହିଁ, आ जाओ बस, दिला दूंगा। ଦେଶୀ ଖାସି ଖାଇବାକୁ ଚାହୁଁଛନ୍ତି? आ जाओ बस, दिला दूंगा। ବଢ଼ିଆ ଚିକେନ ଖାଇବାକୁ ଚାହୁଁଛନ୍ତି? ଆରେ ଆସ, ମୁଁ ବା ଦେବି, ବ୍ୟସ୍ତ କାହିଁ? କିଛି ନାହିଁ, କେବଳ ଗୋଟିଏ ଆପ୍ ଡାଉନଲୋଡ୍ କରିବେ, ଯାହା ନାଁ ହେଉଛି କ୍ୟୁ ମିଟ୍। ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ପିନ୍ଡ କମେଣ୍ଟରେ ବି ଦେଇଦେବି। ନହେଲେ କିଛି ଦରକାର ବି ନାହିଁ, ଯଦି ମୋର ଡେସ୍କ୍ରିପସନ୍ ପିନ୍ଡ କମେଣ୍ଟ ଆପଣ ଦେଖିବାକୁ ଇଚ୍ଛା ନାହିଁ, ତାହେଲେ ଖାଲି ଗୁଗୁଲ୍ ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚ କରିବେ Q meat, QMEAT, ବାସ୍। ମେଡ୍ ଇନ୍ ଓଡ଼ିଶା ଆପ୍, ମାନେ ଅଲଗା ପ୍ରକାର। ଆମେ କାହିଁ ସେ ଲିସିୟସ୍ ମିସିୟସ୍ ଫରେନ୍ ବ୍ରାଣ୍ଡକୁ କାହିଁକି ଯିବା? ମାନେ ମେଡ୍ ଇନ୍ ଇଣ୍ଡିଆ ବି ବହୁତ ବାଟ ହେଇଗଲାଣି, ଆମେ made in Odisha, we are made in Odisha. ତ ଏଇ ହେଉଛି କଥା। ମେଡ୍ ଇନ୍ ଓଡ଼ିଶା ଆପ୍ ଆପଣଙ୍କ ପାଇଁ ଆସିଯାଇଛି, ଯାହା ନାଁ ହେଉଛି କ୍ୟୁ ମିଟ୍। ଦେଶୀ ଖାସି ମଗେଇ ପାରିବେ ମାତ୍ର 750 ଟଙ୍କା କିଲୋ। ତା ଦେହରେ ବି ଆପଣ ମୋ ପ୍ରୋମୋ କୋଡ଼୍ ୟୁଜ୍ କରିବେ welcome 9, welcome capital ଲେଖିବେ, 9 ଲେଖିବେ, ଆପଣଙ୍କୁ ମିଳିଯିବ 100 ଟଙ୍କା ଅଫ୍। ମିନିମମ୍ ଅର୍ଡ଼ର ହେଉଛି 500 ଟଙ୍କା। ଚିକେନ୍ 2 କିଲୋ ମଗେଇଦେଲା ବେଳକୁ 500 ଟଙ୍କା ହେଇ ହିଁ ଯାଉଛି। ତ 500 ଟଙ୍କାରେ ଯଦି ଆପଣ ମଗାଉଛନ୍ତି, ଆପଣଙ୍କୁ 40-50 ଟଙ୍କା ଡେଲିଭରି ପଡ଼ିବ। କିନ୍ତୁ ଆପଣ ଯଦି 1000 ଟଙ୍କାରେ ମଗାଉଛନ୍ତି, ମାନେ 2 କିଲୋ ଧର ମଟନ୍ ଆପଣ ମଗେଇଲେ, ତାହେଲେ ଆପଣଙ୍କୁ ଡେଲିଭରି କମ୍ପ୍ଲିଟଲି ଫ୍ରି ମିଳିଯିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଇକି ଆପ୍ଟା ଡାଉନଲୋଡ଼ କରିଦିଅନ୍ତୁ। 2-4 ଏମ୍ବିର ଆପ୍, ମେଡ୍ ଇନ୍ ଓଡ଼ିଶା, ସେଇଟା ହେଉଛି ସବୁଠାରୁ ବେଷ୍ଟ। ଚିକେନ୍ ମିଳିଯିବ, ମାଛ ମିଳିଯିବ, ଚୁଙ୍ଗୁଡ଼ି ମିଳିଯିବ, ମଟନ୍ ମିଳିଯିବ, ସବୁ ମିଳିଯିବ। ସିଏ ବି ମୋ ପ୍ରୋମୋ କୋଡ଼୍ ଆପଣ ୟୁଜ୍ କରିବେ, ଆପଣଙ୍କୁ ଆରାମସେ ଅଫ୍ ବି 100 ଟଙ୍କା ମିଳିଯିବ। ଅଲଗା ପ୍ରକାର ଜିନିଷ। ତ ଆପଣଙ୍କୁ ଆଉ ବାହାରକୁ ଯାଇକି ଏତେ କଥା କରିକି ଆସିବା ଦରକାର ନାହିଁ। କ୍ୱାଲିଟି ଉପରେ କିଛି ବି କମ୍ପ୍ରମାଇଜ୍ ହେବନି। କଟକ ଆଉ ଭୁବନେଶ୍ୱରରେ ସ୍ପେଶିଆଲି ଆଭେଲେବୁଲ୍। ଭୁବନେଶ୍ୱରରେ ଅଲରେଡ଼ି ଆଭେଲେବୁଲ୍, କଟକରେ ଆଭେଲେବୁଲ୍। ଭିଡ଼ିଓ ଯେଉଁଦିନ ପଡ଼ିଲା, ସେଇ ଦିନଠାରୁ କଟକରେ ବି ଆଭେଲେବୁଲ୍। ତ ଆପଣ କାହିଁ ଆଉ କୁଆଡ଼େ ଯିବେ? ଖରା, ବର୍ଷା, ଶୀତ ଟେନସନ୍ କାହିଁ ନେବେ? ଜଷ୍ଟ ଖାଲି ମାନେ ଆପ୍ ଖୋଲିଲେ କ୍ୟୁ ମିଟ୍, ଅର୍ଡ଼ର କଲେ, ଘରେ ବସିଲେ ମାଛ, ମାଂସ, ଅଣ୍ଡା ସବୁ ଆସି ଘରେ ପହଞ୍ଚିଯିବ। ଅବିକା ଚାଲନ୍ତୁ ଯିବା ଆଗକୁ, ବର୍ଥଡେ ପାର୍ଟିରେ କ'ଣ କ'ଣ ସବୁ ହେଉଛି ଦେଖିବା। ତ ଅବିକା ମୁଁ ଟିକେ ଯାଉଛି ଚୁଟି ଫୁଟି କାଟିକି, ଆଜି ଭିତରେ ଯାହା ଯାହା ହବ ସେଇଟା ସବୁ କରିଦେବ, ଆପଣମାନେ ଦେଖିଦିଅନ୍ତୁ। ଆଉ ଲାଇକ୍ଟା କରିଦେଉନାହାନ୍ତି, ସବସ୍କ୍ରାଇବ୍ କେତେବେଳେ କରିବେ? 40K ତ ହେଇଯିବ। ଆପଣ ଏଇ ସବସ୍କ୍ରାଇବ୍ କଲେ ଏଇ 40K ହେଲା। ଆମର ଗୋଟେ ଏଡ଼େ ବଡ଼ ଇଭେଣ୍ଟ ଗୋଟେ ଅଛି, ଏତେ ସାରା ଲୋକ ଆଉଛନ୍ତି, ତ ଆମେ ଟିକେ ରଙ୍ଗୀନ ହେଇ ନଗଲେ ହବନି। ଚୁଟି କାଟିକି ରଙ୍ଗୀନ ହେଇଯିବା। ଚୁଟି କାଟିବାକୁ ଯିବା ପୂର୍ବରୁ ଟିକେ ଦହିବରା ଖାଉଛୁ। ଏଇଟା ଗୋଟେ ମାନେ ଭଲ ଦହିବରା ଏଇ ଜାଗାରେ ମିଳେ, ଆମର ଫାଲତୁ ହୋଟେଲ ଫ୍ରଣ୍ଟରେ। ଏ ଯେଉଁ ଏପଟେ ଯେଉଁ ଫାଲତୁ ଅଛି ଆମର ଜୋବ୍ରା, ଆଉ ଏଇଟା ହେଉଛି ଦହିବରା। ଆଉ
One eternity later.
ମାମୁଲୁ, ହାପି ବର୍ଥଡେ। ଆଉ ତୋ ହାପି ବର୍ଥଡେ ବା, ଆରେ ତୋ ହାପି ବର୍ଥଡେ ଟି ଆଜି। ଆଜି କେତେଟା କେକ୍ କଟା ହବ ମାମୁଲୁ? ଆଜି କେତେଟା କେକ୍ କାଟିଆ କହୁନ? କେତେଟା କାଟିବୁ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, କେତେଟା? ପାଞ୍ଚଟା ଛଅଟା କାଟିବୁ ତ? ତ କେକ୍ଟା ଦେଖିବୁ କେମିତି ହେଇଛି। ହଁ, ରମ୍ ଦେଖାଉଛୁ, ଦେଖିଲୁ କେମିତି ହେଇଛି କେକ୍ଟା? କେମିତି ହେଇଛି କହୁନୁ? ଭଲ ହେଇଛି ନା ଭଲ ହେଇନି? ଭଲ ହେଇଛି। ମାନେ ମଟନ୍ ଭଳିଆ ଦେଖାଯାଉଛି, କିନ୍ତୁ ମଟନ୍ ନୁହଁ। ମାଛ ଝୋଳ, ଭାତ, ଆଧେ 2 ପିସ୍ ମାଛ ଅଛି, ମୁଣ୍ଡ ନାଞ୍ଜକୁ ନେଇଯାଇଛି, ଯାହା ଯାହା ଥିଲା ସବୁ ନେଇଆଇଲି। କାକୁଡ଼ି ସାଲାଡ଼ ଖାଇ ପିଇ ଦେଇ ଟିକେ ରେଷ୍ଟ ନେଇ ବାହାରିବା। ଅବିକା ରିସେଣ୍ଟଲି ଗୋଟେ ବହୁତ ବଡ଼ ଭୁଲ ମୁଁ କରିଦେଲି। ମାନେ ଏତେ ବଡ଼ ଭୁଲ, ତା ପାଇଁ ମୁଁ ଏତେ ପସ୍ତଉଛି, ମୁଁ କହିପାରିବିନି ମୁଁ କେତେ ପସ୍ତଉଛି। ମାନେ ବହୁତ ବଡ଼ ଭୁଲ। ତ ଭୁଲଟା ହେଉଛି ଏଇଆ କି ମୁଁ ଜାଣିଛି ମୁଁ ଆଜି ଆବସୋଲ୍ୟୁଟ୍ ବାର୍ବିକ୍ୟୁ ଯିବି, ତ ମୁଁ ଜଲ୍ଦି ଖାଇ ପିଇକି ପେଟ ଫାଙ୍କା କରି ବସିବା କଥା। ମୁଁ କ'ଣ କଲି, 3ଟା ବେଳକୁ ଯାଇ ଖାଇଲି। ଆଚ୍ଛା, 3ଟା ବେଳକୁ ଯାଇ ଖାଇଲା ପରେ ଅବିକା ମାତ୍ର 6ଟା ବାଜିଛି। 3 ଘଣ୍ଟା ଭିତରେ ଖାଇବା ହଜମ ହେବନି, ପେଟଟା ପୁରା ଭାରି ଭାରି ଲାଗୁଛି। ଆଜି ଯେମିତି ଲାଗୁଛି କି ପଇସା ଉଠେଇ ହେବନି। ମାନେ ଭାରି ଟେନସନ୍ ହେଉଛି, ଭାରି ଟେନସନ୍। ତ କେକ୍ଟା ଆଣିକି ଆମର ଆସି ଯାଇଛି। ମୁଁ କେକ୍ଟା କେଉଁଠୁ ଅର୍ଡ଼ର କରିଥିଲି, କ'ଣ କରିଥିଲି, ଏଇଟା ଆଗକୁ କହିବି। କେକ୍ଟା ଆମର ଗୋଟେ ନଙ୍ଗା କେକ୍ ହେଇଛି, ଗୋଟେ ନଙ୍ଗା କେକ୍ ହେଲା। ତ ସବୁ ବିଷୟରେ କହିବି। ପୁରା ଫ୍ୟାମିଲି ମେମ୍ବର ସବୁ ଆସିବେ, ଅଲଗା ପ୍ରକାର ହବ। ତ ଆଜି ସମସ୍ତଙ୍କୁ ଦେଖେଇବି ଆବସୋଲ୍ୟୁଟ୍ ବାର୍ବିକ୍ୟୁରେ, ମାନେ ଲିଟରାଲି ଗୋ ଗା ହବ ଆଜି। ମେନ୍ କଥା, ଛୋଟୁ is back. ଆଜି ଛୋଟୁ ବି ଆସିବ, ବଡ଼ୁ ବି ଆସିବ, ସବୁ ଆସିବେ। ଗୋଟେ ବଢ଼ିଆ ଚାଲାକ କାମ କହୁଛି, ଦୁଇଟା ସାର୍ଟ ନେଇକି ଯାଇଥିବେ। ଦୁଇଟା ସାର୍ଟ ନେଇକି ଗଲେ କ'ଣ ହେବ ନା, ବାଇଚାନ୍ସ ଗୋଟେ ସାର୍ଟରେ କ'ଣ ଗୋଟେ ଗଳି ଗଳି ପଡ଼ିଲା କି କ'ଣ ହେଲା କି ପେଟ ଅଧିକ ଦେଖାହେଲା, ତ ସେ ସାର୍ଟଟା ପିନ୍ଧିଦେବେ। ଏଇଟା ହେଉଛି ଆମର କେକ୍ଟା। ଯେମିତିକି କହୁଛି, ଆମର ବଡ଼ କେକ୍ ଗୋଟେ ହେଇଛି, ବଡ଼ କେକ୍, ପୁରା ସୁନ୍ଦରିଆ କେକ୍ଟା। ସେଟା ଖୋଲିକି ଦେଖେଇବି। ଆଉ ଏ ଆମ ଚୁଇଁ ଆସୁଛି ସେଠି। ଚୁଇଁ ଆମର ପୁରା ରଙ୍ଗୀନ, ପୁରା ଝାଲାମାଲା ହେଇକି ଆଉଛି। ଆଉ କ'ଣ ଅମୁଲ, ତୁ ଲିପଷ୍ଟିକ୍ ଲଗେଇଛୁ? ହଁ, ଏଇ ରେ, ତୋତେ ଲିପଷ୍ଟିକ୍ କିଏ ଲଗେଇଲା? ମାମୁଲୁ, ତୋତେ ଲିପଷ୍ଟିକ୍ କିଏ ଲଗେଇଦେଲା? ନା କ୍ୟାମେରା କନା, ତୋତେ ଲିପଷ୍ଟିକ୍ କିଏ ଲଗେଇଦେଲା? ମମି। ମାମୁଲ, ଆମେ କୁଆଡ଼େ ଯାଉଛେ? ତ ହାପି ବାର୍ଥଡେ ହବ? କାହାର ହବ? ତୋର ହେଲା। ତ ଆଜିର ଆମର ଥିମ୍ ହେଉଛି ଅଲ୍ ବ୍ଲାକ୍। ମାନେ ଯେହେତୁ ମାମୁଲର ଡ୍ରେସ୍ ଅଛି ବ୍ଲୁ, ତ ମମି ବାପା ସେମାନେ ତାଙ୍କର ବ୍ଲୁ ନେଇଗଲେ। ମୋର ବ୍ଲୁ ଏବେ କିଛି ନଥିଲା। ମାନେ ଗୋଟେ ଟାଇମ୍ ଥିଲା ମୋ ପାଖରେ ବ୍ଲୁ ଭରା ହେଇଥିଲା, ଏବେ କିନ୍ତୁ ମୋ ପାଖରେ କିଛି ବ୍ଲୁ ଡ୍ରେସ୍ ନାହିଁ। ତ ସେଥିପାଇଁ ଆମର କଳା, ଭାଇନାଙ୍କୁ ବି କହିଦେଇଛି କଳା, ଶୈଳେଶ ଭାଇଙ୍କୁ କହିଦେଇଛି କଳା। ତ ଆମ ଟୋକା ଯେତିକ ସବୁ ଅଲ୍ ବ୍ଲାକ୍, ଆଉ ବାକି ଘର ଲୋକ ସବୁ ବ୍ଲୁ ବ୍ଲାକ୍, ଯାହା ହେଇଛି ଯାହା ହେଇକି ଆସିବ। ଆଉ ଗୋଟେ ବିଲେଇଟା ଏଇଠି ବୁଲୁଛି, ତମକୁ ଡର ଲାଗୁଛି। ଭଲ ଦିନଟାରେ କ୍ରସ୍ କରିଯିବ, ସବୁ କ୍ରସ୍ ହେଇଯିବ। ଏହା ହେଉଛି କଥା। ବାବା ବି ପୁରା blue, black black kind of, କିନ୍ତୁ ବ୍ଲୁଟା ସେଟା। ଆଉ ସମସ୍ତେ ଆସିକି ପାଖାପାଖି ପହଞ୍ଚି ସାରିଲେଣି। ଅବିକା ସମୟ ହେଉଛି 7:15। ଆମେ ବି ଯାଇକି ପହଞ୍ଚିବୁ ଆଉ ଟିକେ ପରେ। ଆଉ ସେ ପହଞ୍ଚନ୍ତୁ, ଥାଆନ୍ତୁ ଟିକେ। ଏଇଟା ଆମର ଭାଇନାଙ୍କର, ଏଠି ମୋ ଗାଡ଼ି ଥୁଆ ହେଇଛି। ଏଇଟା ମାମୁଁ ଆଜି ଇନୋଭା ଆଣିଛନ୍ତି, ମାନେ ସ୍କର୍ପିଓ, ଏ ଯେଉଁ କ'ଣ ଫର୍ଚୁନର୍ ଆସିନାହିଁ ଆମର ଆଜି, ଇନୋଭାଟା ହେଇଛି ଏଇଟା। ତାପରେ ବାକି ସବୁ ଗାଡ଼ି ଆମର କୁଆଡ଼େ ଗଲା ତାକୁ ଦେଖିବାକୁ ପଡ଼ିବ। ଆମ ଲାଷ୍ଟ ବ୍ରେଜାଟା ଆମର ଲାଷ୍ଟରେ ଥୁଆ ହେଇଛି। ଶୈଳେଶ ଭାଇ ଗାଡ଼ି ସେଇଠି ଥୁଆ ହେଇଛି, ମିଳିଗଲା। ଆମର ଖାଲି ସ୍କର୍ପିଓଟା ଆସିନାହିଁ, ସ୍କର୍ପିଓ ଆସିବା ପାଇଁ ଟାଇମ୍ ଅଛି। ଆଉ ମାନେ ମୋ ସବୁ ମାମୁଁ ଭାଇନା ସବୁ ଛୁଆ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଆମେ ତ ଆଜି ୟୁଜୁଆଲ୍ ରାଲାଇ ଆମର ଟାଇମ୍ରେ ଆସନ୍ତି, ଆମେ ଆଜି ୟୁଜୁଆଲ୍ ଆଜି ଲେଟ୍ ହେଇଛୁ ନାଇଁ କି? ମୁଁ ଭିଡ଼ିଓରେ କହିଦେଇଛି ମାମୁଁ ଫର୍ଚୁନର୍ ନେଇକି ଆସିବେ, ମାମୁଁ ଇନୋଭା ନେଇ ଆଇଛନ୍ତି। ତ ଛୁଆ ଭାବିବ ମିଛ କଥା କହୁଥିଲି, ଆଉ ଜାଣିନାହାନ୍ତି।
ନମ୍ବରଟା ଦେଇଦେବୁ।
ନମ୍ବରଟା ପକେଇଦେବି, ଗାଡ଼ି ନମ୍ବରଟା ପକେଇଦେବି। ଆଉ ଏଇଠି ଆମର ସବୁ ଲୋକ ଏଇଠି ଏଇଠି ଏଇଠି। ଆସ। ହଁ, ନମସ୍କାର ଭାଇ, ନମସ୍କାର। ଏଟା କ'ଣ ତୁ ପୁଣି ଜାଣିନଥିବୁ ନା? ତୁ ଜାଣିନଥିବୁ। ତ ଅବିକା ଆମେ ଆସିଗଲୁ ଆବସଲ୍ୟୁଟ୍ ବାର୍ବିକ୍ୟୁଜ୍ ଭିତରକୁ। ଏଇଟା ହେଉଛି ଆମର ଇଣ୍ଟେରିୟର। ହଜାର ଥର ମୁଁ ଆପଣଙ୍କୁ ଦେଖେଇ ଦେଇଛି, ଆଉ ଥରେ ବି ଆପଣ ଏଇଟା ଦେଖିଦିଅନ୍ତୁ। ଟେବୁଲ ଗୁଡ଼ା, ଏଇ ଟେବୁଲଟା, ଏଇ ଟେବୁଲଟା, ସେପଟ ଟେବୁଲ, ସେପଟ ଟେବୁଲ, ତାପରେ ଏଇ ଦୁଇଟା ଟେବୁଲ, ଆମ ଟୋଟାଲ ଟେବୁଲ ବନ୍ଦ। ଆରେ ଭାଇନା ବି ସେପଟରେ ବ୍ଲଗିଂ କରୁଛନ୍ତି। ମୁଁ ଜଲ୍ଦି ଆସେ, ମୁଁ ସବୁ ଜାଗାକୁ ଟିକେ ଜଲ୍ଦି ଆସେ, ଜଲ୍ଦି ଆସେ। ତ ଏଇ ହେଉଛି କଥା। ଆଉ ଛୋଟୁ, ଓଏ, ଆଡ଼ୁ କହୁନୁ ତ ଡାଇଲଗ୍ଟା ଟିକେ କହ। କ'ଣ ପଳଉଛି? କ'ଣ ସେ ଡାଇଲଗ୍ ଫାଇଲଗ୍ କହୁନି, ମୁଁ କିଛି ବୁଝିପାରୁନି। ତୋତେ ଭିତରେ ନେଇ ମାରିବି, ତୁ ଜାଣିପାରୁଛୁ ତ? ନେକ୍ସଟ ଟାଇମ୍ ସିଏ ଡାଇଲଗ୍ ନ କହିବୁ, ତୁ ମାଡ଼ ଖାଇବୁ। ଏଇ ହେଉଛି କଥା। ତାପରେ କ'ଣ ହେଇଛି? ବ୍ରଦର ହାରାସମେଣ୍ଟ। ଏଇଠି ଆମର ସବୁ ଲୋକମାନେ, ପିଲାମାନେ, ହଗୁରାମାନେ, ଆଉ ଭାଇ ଆଗକୁ ତ ଦେଖେଇଥିଲି। ଆଉ ଆଦର୍ଶ ଭାଇ ସେ ଭିତରେ ବଇଛନ୍ତି, ଗୋଟେ ନଙ୍ଘା ଜିନିଷଟା ଆଣିଛନ୍ତି। ଏଠି ଭାଇ ଆମର, ଏପଟେ ସବୁ ଭାଇ ସବୁ। ଆଦର୍ଶ ଭାଇର ଯେଉଁ ନଙ୍ଘା ଜିନିଷଟା ଆଣିଛନ୍ତି, ମୁଁ ସେଟା ଘରକୁ ନେଇଯିବି। ମୋତେ ଦେବେନି ବୋଲି ମୁଁ ଭାବୁଛି, କିନ୍ତୁ ଦେଖିବାକୁ ନେଇଯିବି। ଆଉ ଏଠି ଆମର ମାଇଁମାନେ ସବୁ, ସେପଟେ ହେଉଛନ୍ତି ମୋ ମାଇଁ, ମଝିଆ ମାଇଁ, ମଝିଆ ମାମୁଁ, ସାନ ମାଇଁ, ତାପରେ ଆମର ଝିଅ, ଦିଦି ସବୁ। ଆଉ ଆଙ୍କର ସବୁ ଝିଅର ଆଉ ଦିଦିର ସେ ପୁରା ମ୍ୟାଚିଂ କରିକି ଆଇଛନ୍ତି, ଦେଖିପାରୁଥିବେ। ସେ ଦୁଇ ଜଣ ପୁରା ମ୍ୟାଚିଂ, ମାଇଁ ବି ପୁରା ମ୍ୟାଚିଂ, ସମସ୍ତେ ମ୍ୟାଚିଂ। ତମେ ଚାରି ଜଣ ପୁରା ମ୍ୟାଚିଂ କରିକି ଆଇଛ। ଆଉ ବାପାଙ୍କର ମୋର ମ୍ୟାଚିଂ, ବାକି ଇଏ ତ ଆଠୁ ସେଠୁ ପିନ୍ଧିକି ଆଇଛି। ଆଉ ଏ ସେଠି ଆଗକୁ ସବୁ ଦିଦିର ସାଙ୍ଗମାନେ, ଏଠି ମୋ ବାପି ମାମୁଁ, ମୋ ସାନ ମାମୁଁ, ତାପରେ ଏଠି ଦିଦି ସାଙ୍ଗ, ତାପରେ ଆମ ଫ୍ୟାମିଲି ଲୋକ ସବୁ। ଆଉ ଏ ଆମର ମେଣ୍ଟ ବାଟା ଆମର। ଆଉ ଏ ରୁହ ରୁହ, ଆଉ ଥରେ ଦିଅ, ଆଉ ଥରେ ଦିଅ, ମୁଁ ରେକର୍ଡ଼ କରିନି, ରୁହ, ମୁଁ ଆଉ ଥରେ ଦିଅ। ହଁ, ଅବିକା ଦିଅ। ହଁ, ବାସ୍ ବାସ୍, ମୁଁ ରେକର୍ଡ଼ ମାରି ନଥିଲି, ଅବିକା ହେଲା। ମାମୁଲୁ।
ତାପରେ ଆମେ ସବୁ
thank you କହିଦେ। ବାସ୍ ବାସ୍, ହେଲା। ଆଉ ଆଦର୍ଶ ଭାଇ ଆଗେ, ଆଦର୍ଶ ଭାଇ, ତମେ ଧରେଇବ କେମିତି ତାକୁ?
ଧରେଇବ କେମିତି?
ସୋନାଲି, ସେପଟୁ ଧ।
ହଁ, କିଏ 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 କିଏ?
ମାମୁଲ, ଦେଖ ଭଲ କି, ଦେଖ ଭଲ କି, ଦେଖ, ଜାଣିପାରିବୁ। ଇଏ କିଏ କି? କିଏ ଆମର ରଶ୍ମି ଭାଇ, ସବୁ ପିଲାଙ୍କର ମିଶେଇକି। ମାମୁଲୁ।
ଏଇଟା ହେଉଛି from the Funny Bloggers family.
ଆଚ୍ଛା, ଫନି ବ୍ଲଗର ଫ୍ୟାମିଲିର ହେଉଛି ଆମର ଏଇ ଗିଫ୍ଟଟା। ହଉ, ଦିଅ ଦିଅ, ସେଇଟା ଆଗେ ଛୋଟିଆଟା ତାଠୁ ନେଇଯା। ନାଇଁ ମାମୁଲ, ଏଇଟା ଧ। ମାମୁଲୁ, ଏଇଟା ଧ।
କୋଉ ଗିଫ୍ଟ ଧରିବ?
ଏଇଟା ଭିକୁ ସାଇଡ଼ରୁ। ମାମୁଲ, ଆଉ ଗୋଟେ। ମାମୁଲୁ, ଏଇଟା ଆଉ ଗୋଟେ।
ଖାଇବ ଆଜି।
ନାଇଁ, ମାମାଙ୍କୁ ଦେଇଦେ, ଯା ଯା, ସୋନାଲିକୁ ଦେଇଦେ, ଯା, ସୋନାଲିକୁ ଦେଇଦେ। ଚେରେ ରଶ୍ମି ଭାଇର ମୋର ନେଇଛୁ ଏଇପଟଟା। ରଶ୍ମି ଭାଇ ଆପଣଙ୍କୁ ଭେଜ୍ ଖାଇ କହିବେ, ମୁଁ ଆପଣଙ୍କୁ ନନ୍ ଭେଜ୍ ଖାଇ କହିବି। ତ ଏଇଟା ହେଉଛି ଆମର ଗ୍ରିଲ୍ଟା। ଏଇଟା ଆମ ଗ୍ରିଲ୍, ରଡ଼ ଗ୍ରିଲ୍ ପୁରା ଆସିଗଲା। ଏଇଠି ଆମର ସବୁ ଲୋକମାନେ ବଇଛନ୍ତି। ମୁଁ କିଛି ବି ଭିଡ଼ିଓ କରିପାରୁନି, ମାନେ ମ୍ୟାନେଜ୍ କଲା ବେଳକୁ ଆଉ କିଛି ଭିଡ଼ିଓ କରିହେଉନି। ଏଇଠି ଆମର ସମସ୍ତେ ବସିଛନ୍ତି। କ'ଣ କହୁଛ? ମକା ଆଣୁଛୁ, ଆଣୁଛୁ। ତ ଏଇଠି ଆମର ସମସ୍ତେ ବଇଛନ୍ତି। ତ ମୁଁ ଆଙ୍କୁ ଜଏନ୍ କରିଥାନ୍ତି, ମୁଁ ଆଙ୍କୁ ଜଏନ୍ ବି କରିପାରିଲି ନାହିଁ। ହେଉଛି ଆମର ସବୁ ଅନଲିମିଟେଡ଼ ଗ୍ରିଲ୍ ଆଇଟମ୍ ସବୁ ଆଇଛି, ସେମାନେ ସବୁ ଖାଉଛନ୍ତି, ମୁଁ ବୁଲୁଛି, ଆଉ କ'ଣ କରିବି, ଭାଗ୍ୟ ଖରାପ ଅଛି। ଆଉ ଗୋଟେ ଘରେ ହାପି ବାର୍ଥଡେ ହେଲାଣି, ଆମେ ଏଇପଟେ ଖାଉଛୁ। ଭଲ ଲାଗୁଛି ତମର? ଏଇଟା ଫାର୍ଷ୍ଟ ଟାଇମ୍ ନା ଏଇଠି? ହଁ।
ବଢ଼ିଆ।
ବାର୍ବିକ୍ୟୁ ନେସନ୍ ତ ବହୁତ ଥର ହେଇଛେ।
ବୋର ଲାଗିଲାଣି।
ସେଇଆ, ନୂଆ ଜିନିଷ ଟିକେ। ଆରେ ମୋ ଷ୍ଟାଇଲରେ ଖାଇବ ନାଇଁ, ମାନେ ଏଇଟା ମୋ ଷ୍ଟାଇଲଟା ତମେ କପି ଓ ମତେ ଦଉଛ? ଆରେ ଆରେ।
ଏଇଟା ଏକାଥରେ।
ଏକାଥରେ ଛଅଟା ନଅ ଲୋକ, ତମେ ଦିଟା କ'ଣ ମାଗୁଛୁ ଭାଇ? କ'ଣ ମାଗୁଛୁ? ନା, ତୁ ଇଂଲିଶରେ କହୁନୁ, କ'ଣ ମାଗୁଥିଲୁ? ହଁ, ଆଉ ଥରେ, ଆଉ ଥରେ। ଆମର ତନ୍ଦୁରୀ ଚିକେନ ଟିକ୍କା, ତାପରେ ଚିଲି ଗାର୍ଲିକ୍ ପ୍ରନ୍ସ, ମୋ favourite item, mustard garlic fish. ତ ଏଇ ତିନିଟା ଅଛି ଆମର ନନ୍ ଭେଜ୍ରେ। ଭେଜ୍ ଭର୍ସେସ୍ ନନ୍ ଭେଜ୍ ଯେଉଁଟା ଆମର ହେଉଛି, ଏପଟରେ ଆମର ନନ୍ ଭେଜ୍ ଅଛି, ସେପଟରେ ଆମର ଭେଜ୍ ଅଛି। ଭେଜ୍ ଆପଣଙ୍କୁ ରଶ୍ମି କହିବେ, ନନ୍ ଭେଜ୍ ଆପଣଙ୍କୁ ମୁଁ କହିବି। ଏଇଟା ଚିକେନ୍, ଏଇଟା ନନ୍ ଭେଜ୍ରେ ଆମର ଏଇଟା ଚିକେନ୍ ସିକ୍ କବାବ ନା ମଟନ୍?
ଚିକେନ।
ଏଇଟା ଆମର ନନ୍ ଭେଜ୍ର ଆଉ ଗୋଟେ ଷ୍ଟାର୍ଟର, ଯେଉଁଟାକି ହେଉଛି ଚିକେନ୍ ସିକ୍ କବାବ। ଲୋକ ସବୁ ଆମର ଏତେ ଅଛନ୍ତି ତ, ମାନେ ମୁଁ ଟୋଟାଲି କିଛି କରି ହିଁ ପାରୁନି, ଟୋଟାଲି କିଛି କରିପାରୁନି, ମାନେ ଟୋଟାଲ ଭିଡ଼ିଓ କିଛି କରି ହେଉନାହିଁ। ଅବିକା ମୁଁ ଫାଇନାଲି ବସିଛି କରିବି ବୋଲି, ଦେଖିବା କେତେ ଦୂର କରିପାରୁଛି। ଆଉ ହେଉଛି ଆମର ସବୁ ଅନଲିମିଟେଡ଼ ଷ୍ଟାର୍ଟର, ଆପଣ ଯାହା ବି ଖାଇପାରିବେ, ସବୁ ଅନଲିମିଟେଡ଼ ଆପଣଙ୍କୁ ମିଳିଯିବ। ଏଇଟା ହେଉଛି ଭେଜ୍, ଏଇଟା ହେଉଛି ନନ୍ ଭେଜ୍। ଆଜି ଆମେ ଦେଖିବା କେବଳ ନନ୍ ଭେଜ୍ ଉପରେ, କାଲି ଦେଖିବା ଭେଜ୍ ଉପରେ। ଏଇଟା ହେଉଛି ଆମର ଚିକେନ୍ ସିକ୍ କବାବ, ଏଇଟା ହେଉଛି ଆମର ଚିକେନ୍ ଲେଗ୍ ପିସ୍। ଆଉ ସେଠି ଯାହା ବି ଅଛି ଭେଜ୍ରେ, ଆପଣ ସବୁ ଜିନିଷ ଭେଜ୍ ନନ୍ ଭେଜ୍ ଉଭୟ ଖାଇପାରିବେ। କିନ୍ତୁ ମୁଁ ଆପଣଙ୍କୁ ଆଜିର ଭିଡ଼ିଓ ହେଉଛି କେବଳ ନନ୍ ଭେଜ୍ ଉପରେ, ତ ମୁଁ ଆପଣଙ୍କୁ ସେଥିପାଇଁ ଦେଖାଇ ଦେଉଛି କ'ଣ କ'ଣ ନନ୍ ଭେଜ୍ ଆପଣ ଅନଲିମିଟେଡ଼ ଖାଇପାରିବେ। ଏଇଟା ହେଉଛି ଆମର ଆଉ ଗୋଟେ ନନ୍ ଭେଜ୍ ଆଇଟମ୍, ଯେଉଁଟାକି ହେଉଛି ଚିକେନ୍ କିମା ପାଓ। ଆ ଭିତରେ ଏଇଠି ଚିକେନ୍ର କିମା ପଇଛି। ଏଇଟା ହେଉଛି ଆମର ଚିକେନ୍ କିମା ପାଓ। ତ ସବୁ ଏବେ ଖାଉଛି, ଆପଣଙ୍କୁ ଗୋଟେ ପରେ ଗୋଟେ ରେଟିଂ ଦେବି କେମିତିଆ କ'ଣ ଲାଗୁଛି। ପ୍ରଥମେ ଆମର ଚିକେନ୍ ଲେଗ୍ ପିସ୍।
ସେ ଗ୍ରୀନ୍ ଚିକେନଟା ଦେଲେନି।
ଆମର ଚିକେନ୍ ସିକ୍ କବାବ।
କେବଳ ଚୁଙ୍ଗୁଡ଼ି, ଭରା ଚୁଙ୍ଗୁଡ଼ି ଏବେ ଆମେ ଖାଇଦେବି, ସରିଲା। ଆଉ ଇଏ ଆମର ଅଛି ନନଭେଜରେ ଦେଖିପାରୁଥିବେ କ୍ୱେଲ୍, ତାପରେ ଡକ୍, ତାପରେ କଲଚର୍ଡ ବନି, ତାପରେ ଏଇଟା ହେଉଛି ସାର୍କ, ଏଇଟା ହେଉଛି ବାର୍ବିକ୍ୟୁ ଚିକେନ୍, ଏଇଟା ହେଉଛି ବାର୍ବିକ୍ୟୁ ଫିସ୍। ତ ଏଠି ସବୁ ଜିନିଷ ଆପଣଙ୍କୁ ମିଳିଯିବ। ସବୁ ଜିନିଷ ଆପଣ କଷ୍ଟମାଇଜ୍ କରିକି ନେଇକି ଖାଇପାରିବେ। ଆପଣମାନଙ୍କର ଯାହା ବି ସବୁ କ୍ୱେରି ଅଛି, ସେଗୁଡ଼ା ସବୁ ମୁଁ ଆପଣଙ୍କୁ ଜଣେଇବି। ଆମେ ପଶିଗଲେଣି ଭିତରେ। ଠେକୁଆ, ଠେକୁଆ ମୁଁ ସବୁ କହିଦେଇଛି, ଅଲଗା ଅଲଗା। ଠେକୁଆ, ଆମର ବତକ, କ୍ୱେଲ୍, ତିନିଟା ସେ ଅଲଗା ଅଲଗା କରିବେ। ସେଇଠି ତିନିଟା ଆଗ ଆଇଟମ୍ ଆମର। ଆଉ ଅଛି ଆମର ୱିସ୍ ଗ୍ରିଲ୍, ମୁଁ ଯେମିତିକି ଦେଖେଇଥିଲି, ତିନିଟା ଅଲଗା ଅଲଗା ଆଇଟମ୍। ଏଇଟା ଆମର କଲଚର୍ଡ ବନି, ସେଟା ଆମର ଡକ୍, ସେଟା ଆମର କ୍ୱେଲ୍। ତ ଏଇଆ ଥିଲା ଆମର ସବୁ ଷ୍ଟାର୍ଟର। କାଲି ମେନ୍ କୋର୍ସ ଦେଖିବା, ନନଭେଜ୍ କାଲି ସବୁ ଜିନିଷ। ତ ଆଜିର ମଣି ଟିକେ ଶୁଣୁନ is most important. ତ ମଣିମାନେ ସମସ୍ତେ ଶୁଣନ୍ତୁ, ଆଜି ଆପଣମାନଙ୍କୁ ମୁଁ କ'ଣ କ'ଣ ସବୁ କହିବାକୁ ଯାଉଛି। ତ ପ୍ରଥମ ଆପଣଙ୍କର କ୍ୱେଶ୍ଚିନ୍ ହେଉଛି, 650 ଟଙ୍କାରେ ଆମେ କେମିତି ଖାଇବା? ଆମେ ଅର୍ଡ଼ର କଲାବେଳକୁ ସିଏ ଦେଖାଉଛି 750, 850, 950। ତ ମୁଁ ଆପଣଙ୍କୁ କହୁଛି, ଭେଜ୍ ନନଭେଜ୍ ଯେଉଁଟା ବି ହଉ, 650 ଟଙ୍କାରେ ଆପଣ କେମିତି ଖାଇବେ? ଅଫ୍ ବାରି ବୁଧବାର, ଶନିବାର, ରବିବାର, ଶୁକ୍ରବାର, ଏଇ ଚାରିଟା ବାରି ଛାଡ଼ିକି ଯଦି ଆପଣ ସୋମବାର ଖାଉଛନ୍ତି, ଗୁରୁବାର ଖାଉଛନ୍ତି, ମଙ୍ଗଳବାର ଖାଉଛନ୍ତି, ମେ ବି ଶନିବାର ବୋଧେ ଇନକ୍ଲୁଡ଼ ଅଛି, ଯଦି ଏଇ ତିନିଟା ବାରିରେ ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କୁ ଫ୍ଲାଟ୍ ପଡ଼ିବ 750 ଟଙ୍କା। 750 ଟଙ୍କା ପରେ ଯଦି ଆପଣ ଗୋଟେ ଷ୍ଟୁଡେଣ୍ଟ, କଲେଜରେ ପଢ଼ୁଛନ୍ତି କି ସ୍କୁଲରେ ପଢ଼ୁଛନ୍ତି କି ଯେଉଁଠିକାର ବି ଗୋଟେ ଷ୍ଟୁଡେଣ୍ଟ, ଆପଣ ଆପଣଙ୍କ ଆଇଡେଣ୍ଟି କାର୍ଡ଼ଟା ନେଇକି ଯାଇଥିବେ, ତ ସେ ଆଇଡେଣ୍ଟି କାର୍ଡ଼ ଦେଖେଇଲା ପରେ 750 ଟଙ୍କାଟା 650 ଟଙ୍କା ହେଇଯିବ। ମୁଁ ଆପଣଙ୍କୁ କହୁଛି, ୱାଇଜ୍ ଡିସିସନ୍ ହେଉଛି, ଯଦି ମେନ୍ ବାରିରେ ଆପଣ ବୁକ୍ କରିବାକୁ ନ ଚାହୁଁଛନ୍ତି, ତାହେଲେ ଆପଣ ଆରାମସେ ଅଫ୍ ବାରିରେ ବୁକ୍ କରନ୍ତୁ, ମଙ୍ଗଳବାରିଆ ବୁକ୍ କରନ୍ତୁ, ସେଇଟା ହେଉଛି ସବୁଠୁ ବେଷ୍ଟ। ମଙ୍ଗଳବାର 750 ଟଙ୍କା ପଡ଼ୁଛି, ତାପରେ 100 ଟଙ୍କା କମିଯିବ ଯଦି ଆପଣ ଯେଉଁ ଷ୍ଟୁଡେଣ୍ଟ ଆଇଡି କାର୍ଡ଼ ଦେଖାଉଛନ୍ତି। ତା ଦେହରେ ଆପଣ ଭେଜ୍ ନନଭେଜ୍ ସବୁ ଖାଇପାରିବେ। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, ମାନେ ଲୋକମାନେ ମୋଠୁ ସାଢ଼େ କଟକିଆ ଟିପ୍ ଶୁଣି ଶୁଣି ତାଙ୍କ ମୁଣ୍ଡ ବି ସାଢ଼େ କଟକିଆ ହେଇଗଲାଣି। ତ ମୋତେ ଗୋଟେ ଭାଇ ପଚାରିଛନ୍ତି, ଆଚ୍ଛା ମୁଁ ଭେଜ୍ ପଇସା ଦେବି 650 ଟଙ୍କା, ମାନେ ବାରିରେ ଭେଜ୍ ପଇସା ଦେବି 650, ମୁଁ ନନଭେଜ୍ ଖାଇପାରିବି ନା? ଦେଖ, ଭେଜ୍ ପଇସାରେ ନନଭେଜ୍ ଷ୍ଟାର୍ଟର ଖାଇପାରିବ ନାହିଁ, କଦାପି ଖାଇପାରିବ ନାହିଁ, ମେନ୍ କୋର୍ସ ଖାଇପାରିବ। ଗୋଟେ କାମ କରିବ, ସିଏ ଏତେ ଜାଣିପାରିବେନି ହେଲା। ତମେ ଭେଜ୍ ଖାଇଦେଲ କ'ଣ ମେନ୍ କୋର୍ସ, ଏ ଯେଉଁ ଭେଜ୍ ଖାଇଦେଲ ତମେ ଷ୍ଟାର୍ଟର, ତାପରେ ଚୁପ୍ କିନା ଯିବ ସେଠି ବୁଲିବାଲି ନନଭେଜ୍ ମେନ୍ କୋର୍ସ ଖାଇ ଚାଲିବ। କିଛି ଜାଣିପାରିବେନି। କ'ଣ 100 ଟଙ୍କା ପାଇଁ କ'ଣ ଜାଣିବେ? କିଛି ଜାଣିବେନି। ତମେ ଏଇ ଜିନିଷଟା କରିପାରିବ, କିନ୍ତୁ ନ କରିବାଟା ଭଲ, ଧରା ପଡ଼ିଲେ। ତେଣୁ ଦେଖି ଚାହିଁ କରିପାରିବ। ଭେଜ୍ ପଇସାରେ ତମେ ନନଭେଜ୍ ଖାଇପାରିବ। ତାପରେ ମୋତେ ଗୋଟେ ଭାଇ ମୋତେ ପଚାରିଛନ୍ତି, ନେକ୍ସଟ ଭିଡ଼ିଓରେ ଏଥିରେ ମୁଁ ଯେତିକି କଭର କରୁଛି, ଆ ପର ଭିଡ଼ିଓରେ ଆଉ ସବୁ କ୍ୱେଶ୍ଚିନ୍ ମାନେ କମେଣ୍ଟ ସହିତ ମୁଁ ଦେଖେଇବି। ଯାହାର ବି ଡାଉଟ୍ ଅଛି, ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଯେଉଁ ଡାଉଟ୍ ଅଛି, ସବୁ କମେଣ୍ଟ ସହିତ ମୁଁ ଆନ୍ସର ରିପ୍ଲାଏ ଦେବି। ଆଉ ଜଣେ ମୋତେ ଭାଇ ପଚାରିଛନ୍ତି, କହିଲା ଛୁଆ ପଇସାରେ ବଡ଼ ଲୋକ ଖାଇପାରିବେ? ଛୁଆ ପଇସାରେ ବଡ଼ ଲୋକ ଖାଇପାରିବ ନାହିଁ। ଛୁଆଙ୍କ ପଇସା 10 ବର୍ଷ ନା 12 ବର୍ଷ ପର୍ଯ୍ୟନ୍ତ ତାଙ୍କର ଅଧା ପଡ଼ିବ, ଆଉ 12 ବର୍ଷରୁ ଉପରକୁ ନା କ'ଣ ତାଙ୍କର ଫୁଲ୍ ପଡ଼ିବ। ତ ଛୁଆ ପଇସାରେ ବଡ଼ ଲୋକ ଖାଇପାରିବେ ନାହିଁ। ଆଉ ଗୋଟେ ମୋତେ ଭାଇ ପଚାରିଛନ୍ତି କି ଭାଇ, ପାର୍ସଲ ନେଇ ହବ? ମାନେ ଆମେ ତ ଯିବୁ, ପକେଟରେ ପୁରେଇ ଆଣିପାରିବୁ? ପାର୍ସଲ ସିଷ୍ଟମ ସେଠି ନାହିଁ, ପାର୍ସଲ ତମେ କରିକି ଆଣିପାରିବ ନାହିଁ। ରାଦର ତାଙ୍କର ବାର୍ବିକ୍ୟୁ ଇନ୍ ଅ ବକ୍ସ ଅଛି, ମାନେ ଆବସଲ୍ୟୁଟ୍ ବାର୍ବିକ୍ୟୁର ଗୋଟେ ବକ୍ସ ଅଛି। ସେ ବକ୍ସଟା ଆପଣ ଘରେ ବସିକି ଅର୍ଡ଼ର କରିପାରିବେ, ତା ଦେହରେ ସବୁ ଜିନିଷ ଆସିଯିବ। କିନ୍ତୁ ଯଦି ଆପଣ 750 ଟଙ୍କା ବା 850 ଟଙ୍କା ଦେଇ ଖାଇବାକୁ ଯାଇଛନ୍ତି, ସେଠି ଆପଣ କେବଳ ଖାଇ ହିଁ ପାରିବେ। ସେଇଟା ଅଲଗା କଥା। ଚୋରା ପକେଟ୍, ମୁଁ ଆପଣଙ୍କୁ ଟିପ୍ସ ଦେଉଛି, ସାଢ଼େ କଟକିଆ ଟିପ୍। ଗୋଟେ ପକେଟ୍ ଭିତରେ କ'ଣ କରିଥିବେ, ଗୋଟେ ଜରି ପୁରେଇ ଦେଇଥିବେ, ହେଲା। ଏପଟ ପକେଟ୍ ଢୋଲା ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ଯିବେ, ପକେଟ୍ ଭିତରେ ଗୋଟେ ଜରି ପୁରେଇଥିବେ, ହେଲା। ସେ ଜରିରେ ଯାହା ସବୁ ଗ୍ରିଲ୍ ଆଇଟମ୍ ହେଲା, ଗ୍ରିଲ୍ ଆଇଟମ୍, ଶୁଖିଲା ଆଇଟମ୍, ତାକୁ ଆରାମସେ ଜରି ଭିତରେ ପୁରେଇ ପକେଟ୍ ଦୁଇଟା ଫୁଲକା ଫୁଲକା କରିଦେବେ, ଭରା ଜିନିଷ ତା ଦେହରେ ଜାଗା ହେଇଯିବ। ତାପରେ ଆସି ଘରେ ଖାଇପାରିବେ। କରି ଆଇଟମ୍ ହେଇପାରିବନି। ମୁଁ ଭାଇ ଆଗରୁ କହିଦେଉଛି, କରି ପୁରେଇବ ନାହିଁ। କରି ଭୋଇ ଭାଇ କୁଆଡ଼େ ଭୋଇ ଭାଇ ଯିବ, ସେଠୁ ଲୋକ ଭାବିବେ ତମେ 2 ନମ୍ବର କରିଦେଇଛ। କରି ପୁରେଇ ହେଲା, ଇଏ ପୁରେଇବ ଆମର ଗ୍ରିଲ୍ ଆଇଟମ୍ ଯାହା ଆରାମସେ ସେ ଜରି ଭିତରେ ପୁରେଇ ଦେଇ ଘରୁ ନେଇ ଆସିବେ, ସିଏ ଚେକ୍ କରିବେନି। ହଁ, ଆଉ ଗୋଟେ କଥା, ଯଦି ଆପଣମାନଙ୍କୁ ଫ୍ରି ମକଟେଲ୍ ପିଇବାର ଅଛି, ଗୋଟେ ଗୋଟେ ଗ୍ଲାସ୍ ହିଁ ଦେବେ, କିନ୍ତୁ ଫ୍ରି ମକଟେଲଟା କେବଳ ଆପଣଙ୍କୁ ମିଳିବ ସକାଳ ଟାଇମ୍ରେ, ମାନେ ରାତିରେ ଆପଣଙ୍କୁ ମକଟେଲ୍ ପାଇଁ ପଇସା ଦେବାକୁ ପଡ଼ିବ। ତେଣୁ ଜମା ବି ରାତିରେ ବୁକିଂଟାକୁ ଟିକେ ଆଭଏଡ଼ କରିବେ। ସକାଳେ ବୁକିଂ କରି ଆପଣଙ୍କୁ ମକଟେଲ୍ ମିଳିବ। ଆଉ ଯଦି ମକଟେଲ୍ ଆପଣଙ୍କ ପ୍ରାୟୋରିଟି ନାହିଁ, ତାହେଲେ ରାତିରେ ବୁକ୍ କରିବେ, ସେଇଟା ହେଉଛି ସବୁଠାରୁ ବେଷ୍ଟ। ତ ଏଇ ହେଉଛି ଟୋଟାଲ ଉପରେ କଥା। 650 ଟଙ୍କାରେ ଅନଲିମିଟେଡ଼ ଆପଣ ଖାଇପାରିବେ, ମାନେ ଯେତେ ଖାଇବେ, ଚୁଙ୍ଗୁଡ଼ି, ମାଛ, ମଟନ, ଅଣ୍ଡା, ଅକ୍ଟୋପସ୍, ଠେକୁଆ, ସାର୍କ, କୋଏଲ, ଯାହା ଖାଇପାରିବେ, ମାନେ ଯାହା ଖାଇପାରିବେ।
ତ ଆଜିର ଭିଡ଼ିଓରେ ଥିଲା ଏତିକି। ଅଧା ମୁଁ ଆପଣଙ୍କୁ ଦେଖେଇଛି, ଆହୁରି ଅଧା ବାକି ଅଛି। ଆପଣମାନଙ୍କର ଯେହେତୁ କ୍ୱେଶ୍ଚିନ୍ ଢେର ସାରା ଅଛି, ତ ସେ ସବୁ କ୍ୱେଶ୍ଚିନ୍ର ମୋର ଆନ୍ସର ଦେବାର ଅଛି। ତ ତିନିଟା ପାର୍ଟରେ ଭିଡ଼ିଓ ପଡ଼ିବ। ଆଜିର ପାର୍ଟ ଥିଲା ଷ୍ଟାର୍ଟର, ନନଭେଜ୍ ଷ୍ଟାର୍ଟର। କାଲି ଭିଡ଼ିଓ ପଡ଼ିବ, ଲାଗ ଲାଗେ ପଡ଼ିବ। କାଲି ଭିଡ଼ିଓ ପଡ଼ିବ ଆମର ନନଭେଜ୍ର ମେନ୍ କୋର୍ସ, ଅନଲିମିଟେଡ୍ କ'ଣ କ'ଣ ସବୁ ଅଛି। ତା ପରଦିନ ଗୋଟିଏ ଭିଡ଼ିଓ ପଡ଼ିବ, ସେଥିରେ ଭେଜ୍ର ଷ୍ଟାର୍ଟର ଆଉ ଭେଜ୍ର ମେନ୍ କୋର୍ସ, ଡେଜର୍ଟ ବଗେରା ସବୁ ଦେଖେଇବି। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ହଁ, ତାପରେ ଆଉ ଗୋଟେ କଥା, ମଟନ୍, ଚିକେନ୍, ମାଛ, ଅଣ୍ଡା, ଚୁଙ୍ଗୁଡ଼ିରୁ ମନେ ପଡ଼ିଲା, କ୍ୟୁ ମିଟ୍ ଆମର ଯେଉଁ ଆପ୍ଟା ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ପ୍ଲେ ଷ୍ଟୋରରେ ଆପଣ ଖୋଜିପାରିବେ, କମେଣ୍ଟରେ ବି ଅଛି। କାହିଁ ଡେରି କରୁଛନ୍ତି? ମେଡ୍ ଇନ୍ ଓଡ଼ିଶା ଆପ୍। ଆପଣ ଯଦି ମେଡ୍ ଇନ୍ ଓଡ଼ିଶା ଟୋକାକୁ ସପୋର୍ଟ କରିବେନି, କାହାକୁ କରିବେ? ସେ ଯେଉଁ ଫରେନ୍ କମ୍ପାନୀ। ଜଲ୍ଦି ଜଲ୍ଦି ଯାଇ ଅର୍ଡ଼ର କରନ୍ତୁ। ମୋ ପ୍ରୋମୋ କୋଡ଼୍ ୟୁଜ୍ କରିବେ welcome9, ଆପଣମାନଙ୍କୁ ମିଳିଯିବ ₹100 ଅଫ୍। ମିନିମମ୍ ଅର୍ଡ଼ର ଅଛି ₹500। ତା ଦେହରେ ଆପଣ ଚିକେନ୍, ମଟନ୍, ମାଛ, ଅଣ୍ଡା ସବୁ ମଗେଇ ପାରିବେ। 1000 ଟଙ୍କା ଉପରକୁ ଧର ଚିକେନ୍ କିଲେ, ମାଛ କିଲେ, ମଟନ୍ କିଲେ, ଚୁଙ୍ଗୁଡ଼ି କିଲେ, ଏମିତି ହେଇକି 1000 ଟଙ୍କା ହେଇଗଲା, ତାହେଲେ ଡେଲିଭରି ଫ୍ରି। ଘରେ ଆଣି ସେ ଦେଇକି ଯିବ। ସିଧା ଆପଣ ଅର୍ଡ଼ର କରିବେ, ଦେଇକି ଯା, ସେ ଆସି ଘରେ ଦେଇଯିବ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, Jena Vlogs. Part 2 ପାଇଁ ଏକ୍ସାଇଟେଡ୍ ଅଛ କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।